ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଭିଙ୍ଗାରପୁର ମଣ୍ଡଳରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ସରକଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ତ୍ରିପାଠୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରବକ୍ତା, ନିର୍ବାଚନ ମଣ୍ଡଳୀ ସଦସ୍ୟତା ପ୍ରବାସ ଦାୟିତ୍ୱରେ ଥିବା ମାନ୍ୟବର ଶ୍ରୀଯୁକ୍ତ ସମୀରଞ୍ଜନ ଦାସ, ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ପ୍ରଶାନ୍ତ ଆଦିତ୍ୟ, ଜିଲ୍ଲା ଉପସଭାପତି ତଥା ମଣ୍ଡଳ ସଦସ୍ୟତା ପ୍ରଭାରୀ ମାଗୁଣୀ ସେଠୀ, ସହ ପ୍ରଭାରୀ ବେଣୁଧର ପରିଡ଼ା ପ୍ରଭୃତି ସଦସ୍ୟତା ଅଭିଯାନ ଉପରେ ବକ୍ତବ୍ୟ ରଖି ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ମଣ୍ଡଳରେ ଅନନ୍ୟ 20,000 ସଦସ୍ୟତା କରିବା ପାଇଁ ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥ ସଭାପତି ଓ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ। ଶେଷରେ ମଣ୍ଡଳ ସଂଯୋଜକ ଦିଲୀପ କୁମାର ବେହେରା ଧନ୍ୟବାଦ ଅର୍ପଣ କଲା ପରେ ସଭା ସାଙ୍ଗ କରାଗଲା। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।